Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ କମର୍ସର ଆମର ଫାର୍ଷ୍ଟ ୟୁନିଟ୍ ଯେଉଁ ମ୍ୟାନେଜମେଣ୍ଟ ବହିର ଫାର୍ଷ୍ଟ ୟୁନିଟ୍ Nature and Scope of Management। ଆମେ କ'ଣ ଇଣ୍ଟରନାଲ୍ ପାଇଁ ଆଜି ପଢ଼ିବା, ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଅଛି ଆମର ମ୍ୟାନେଜମେଣ୍ଟ ବହିର ଫାର୍ଷ୍ଟ ୟୁନିଟ୍ର ଫାର୍ଷ୍ଟ ଇଣ୍ଟରନାଲ୍ ପାଇଁ ଆମେ ପଢ଼ିବା। ଚାଲ, ଫାର୍ଷ୍ଟ ଅଛି ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଅଛି, Management is essential in every। ତାହେଲେ ମ୍ୟାନେଜମେଣ୍ଟ ଏସେନ୍ସିଆଲ ହେବ କେଉଁଠି ପାଇଁ? ଇଣ୍ଡଷ୍ଟ୍ରି, ବିଜନେସ୍ ନା ଅର୍ଗାନାଇଜଡ ଗ୍ରୁପ୍ ଏଫର୍ଟ ନା ସର୍ଭିସ୍? ତାହେଲେ ଆନ୍ସର୍ ହେଇଯିବ organized group effort. Next question ଅଛି, Management is dash। Management କ'ଣ? ପିଓର ସାଇନ୍ସ ନା ନ୍ୟାଚୁରାଲ ସାଇନ୍ସ ନା ଏନ୍ ଇନଏକ୍ଜାକ୍ଟ ସାଇନ୍ସ ନା ସୋସିଆଲ ସାଇନ୍ସ? ତାହେଲେ ଆନ୍ସର୍ ହେଇଯିବ Management is an inexact science। କ'ଣ ପାଇଁ ଇନଏକ୍ଜାକ୍ଟ ସାଇନ୍ସ କୁହାଯାଉଛି? ତାହେଲେ ଦେଖିଦେବା। ଦେଖ, some features of science are present in management। ମାନେ ସାଇନ୍ସର କିଛି ଯେଉଁ ଫିଚର୍ସ ଅଛି, ତାହା ମ୍ୟାନେଜମେଣ୍ଟରେ ଆପ୍ଲାଏ କରି ହେବ, but these are not enough it call science। ତାହେଲେ ଆମେ ଯେତିକି କିଛି ସମ୍ ଫିଚର୍ସ ଅଛି ଯେଉଁଠିକି ମ୍ୟାନେଜମେଣ୍ଟରେ ୟୁଟିଲାଇଜ୍ ଆମେ କରିପାରିବା ସାଇନ୍ସର ଯେଉଁ ଫିଚର୍ସ ଅଛି, କିନ୍ତୁ ଆମେ ପୁରା ପିଓର ସାଇନ୍ସ କହିପାରିବା ନାହିଁ, କାହିଁକିନା ସମ୍ ଫିଚର୍ସରେ ଆମେ ପୁରା ପିଓର ସାଇନ୍ସ କହିପାରିବା ନାହିଁ। ତାହେଲେ management is not a science like other physical science। ଯେମିତିକି ଅଛି ଆଉ କିଛି ସାଇନ୍ସର ଯେଉଁ ଅଲଗା ବ୍ରାଞ୍ଚ ଗୁଡ଼ାଏ ଅଛି, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ଆଷ୍ଟ୍ରୋନୋମି, ଏଇସବୁ କ୍ଷେତ୍ରରେ ଆମେ ମ୍ୟାନେଜମେଣ୍ଟକୁ ଲଗାଇ ପାରିବା ନାହିଁ। ବୁଝିହେଲା? ତାହେଲେ management may be called as an inexact science। ବୁଝିହେଲା? ତାହେଲେ ଆମେ ମ୍ୟାନେଜମେଣ୍ଟକୁ ପିଓର ସାଇନ୍ସ କହିପାରିବା ନାହିଁ। ତାହେଲେ କ'ଣ ହେବ ଆନ୍ସର୍ ନା management is an inexact science। Next ଅଛି, Management is dash। ତାହେଲେ କ'ଣ କ'ଣ ଅଛି options? Art, science, art as well as science, applied science। ତାହେଲେ କ'ଣ ହେବ ଆନ୍ସର୍ ନା ଆନ୍ସର୍ ହେଇଯିବ art as well as science। ତାହେଲେ management is an art as well as science ହେବ ଆନ୍ସର୍। ବୁଝିହେଲା? କ'ଣ ପାଇଁ ଆର୍ଟ କୁହାଯାଉଛି ଆଉ କ'ଣ ପାଇଁ ସାଇନ୍ସ କୁହାଯାଇଛି? ଦେଖ, ଏଇଟା 1 ମାର୍କର କ୍ୱେଶ୍ଚନ୍ ନିହାତି ଆସେ। Why management is an art, why management is a science କାହିଁକି କୁହାଯାଏ? ତାହେଲେ ଏଇ ପଏଣ୍ଟ ଗୁଡ଼ା ଲେଖିଦେବେ ଆପଣ, ଗୋଟେ ମାର୍କ ପାଇଯିବେ। ତାହେଲେ କ'ଣ ଯଦି କ୍ୱେଶ୍ଚନ୍ରେ ଆସେ why management is an art, ତାହେଲେ ଆମେ ଲେଖିପାରିବା ଆନ୍ସର୍ କ'ଣ? Management is an art because it requires personal skill, creativity and practice to apply such knowledge in the best possible way। ତାର ମାନେ ହେଲା ମ୍ୟାନେଜମେଣ୍ଟଟା ଗୋଟେ ଆର୍ଟ। କାହିଁକିନା ଆର୍ଟ କାହିଁକି କୁହାଯାଉଛି ନା ଏଠି ପର୍ସନାଲ ସ୍କିଲ୍ ଅଛି, କ୍ରିଏଟିଭିଟି ଅଛି ଆଉ ପ୍ରାକ୍ଟିକାଲ ନଲେଜ ଅଛି। ଆମର ପର୍ସନାଲ ସ୍କିଲ୍ ଅଛି। ଯେକୌଣସି ଜିନିଷ ଯେତେବେଳେ ଆମେ ଯେକୌଣସି ଫିଲ୍ଡରେ ଆମେ ମ୍ୟାନେଜମେଣ୍ଟ କରିବା, ତାହେଲେ ଆମର ପର୍ସନାଲ ସ୍କିଲ୍ ଦରକାର, କ୍ରିଏଟିଭିଟି ଦରକାର, ଆଉ ସେଇ ଯେଉଁ ସ୍କିଲ୍ ଅଛି ତାକୁ ନେଇକରି ଆମେ ଆପ୍ଲାଏ କରିବା ମ୍ୟାନେଜମେଣ୍ଟ କଲା ବେଳେ। ବୁଝିହେଲା? ସେଥିପାଇଁ management is an art। ଆଉ କ'ଣ କୁହାହେଉଛି ନା management is also a science। ତ ସାଇନ୍ସ କାହିଁକି କହିବା? Because it has systematized body of knowledge and principles based on experiment। ଏଇ ପଏଣ୍ଟ ଦୁଇଟା ଲେଖିଦେବେ। ଓକେ, ଯଦି why management is a science, ତାହେଲେ ଏଇ ପଏଣ୍ଟଟା ଲେଖିବେ। Why management is an art, ତାହେଲେ ଏଇ ପଏଣ୍ଟଟାକୁ ଲେଖିବେ। ବୁଝିହେଲା? ତାହେଲେ ଆମେ କହିପାରିବା management is an art as well as science. Okay, next question ଅଛି, Management is essential at। ମ୍ୟାନେଜମେଣ୍ଟଟା essential ହେବ ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟରେ ନା ଅଲ୍ ଲେଭେଲ୍ ମ୍ୟାନେଜମେଣ୍ଟ ନା ମିଡ଼ିଲ୍ ଲେଭେଲ୍ ମ୍ୟାନେଜମେଣ୍ଟରେ ନା ଲୋଅର୍ ଲେଭେଲ୍ ମ୍ୟାନେଜମେଣ୍ଟ? ତାହେଲେ ଆନ୍ସର୍ ହେଇଯିବ ଅଲ୍ ଲେଭେଲ୍ସ ଅଫ୍ ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟଟା ଏସେନ୍ସିଆଲ ହେବ ଅଲ୍ ଲେଭେଲ୍ ଅଫ୍ ମ୍ୟାନେଜମେଣ୍ଟ। ତାହେଲେ ଆମକୁ ଜାଣିବାର ଅଛି ଲେଭେଲ୍ସ ଅଫ୍ ମ୍ୟାନେଜମେଣ୍ଟ କେତେ ପ୍ରକାର ଅଛି। ଲେଭେଲ୍ସ ଅଫ୍ ମ୍ୟାନେଜମେଣ୍ଟ ବିଷୟରେ ଟିକେ ଜାଣିବା, ଓଭରଭ୍ୟୁ ଟିକେ ନେଇଯିବା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଲେଭେଲ୍ସ ଅଫ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ସ୍ୱତନ୍ତ୍ର ଆଉ ଗୋଟେ ଲେଭେଲ୍ସ ଅଫ୍ ମ୍ୟାନେଜମେଣ୍ଟ ଉପରେ ଆଉ ଗୋଟେ ଭିଡ଼ିଓ ଆଣିବି। ଖାଲି ବର୍ତ୍ତମାନ ଜଷ୍ଟ କ୍ୱେଶ୍ଚନ୍କୁ ଟ୍ୟାକେଲ୍ କରିବା ପାଇଁ, ତାକୁ ଓଭରଭ୍ୟୁ କରିବା ପାଇଁ ଟିକେ ଆମେ ପଢ଼ିଦେବା। ଚାଲ, ଲେଭେଲ୍ସ ଅଫ୍ ମ୍ୟାନେଜମେଣ୍ଟ ବିଷୟରେ ଦେଖିଦେବା। ତାହେଲେ ଆମର ମ୍ୟାନେଜମେଣ୍ଟରେ ତିନିଟା ଲେଭେଲ୍ସ ଅଫ୍ ମ୍ୟାନେଜମେଣ୍ଟ ଅଛି।
Three types of levels ଅଛି। Okay, levels of management three types ଅଛି। କ'ଣ କ'ଣ ନା top level management, middle level management ଆଉ ଗୋଟେ lower level management or supervisory level of management ବି କୁହାଯାଏ or operational level of management ବି କୁହାଯାଏ। ତାହେଲେ ଯେଉଁ ଆମର ରହୁଛି ଲୋଆର ଲେଭେଲ୍ ମ୍ୟାନେଜମେଣ୍ଟର ତିନିଟା ନାମ ଅଛି, ମନେ ରଖିଥିବା। ଓକେ, ଗୋଟେ ହେଲା lower level management, supervisory level management ଆଉ ଗୋଟେ ଅପରେସନାଲ ଲେଭେଲ୍ ମ୍ୟାନେଜମେଣ୍ଟ। ବୁଝିହେଲା? ତାହେଲେ ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟରେ କେଉଁମାନେ ଥାନ୍ତି, ବହୁତ ଇମ୍ପୋର୍ଟାଣ୍ଟ। ଏଇସବୁ ଯେଉଁମାନେ ଥାନ୍ତି, ଯେଉଁ ଡେଜିଗ୍ନେସନର ଲୋକ ଥାନ୍ତି, ତାଙ୍କୁ ମନେ ରଖିବାକୁ ଦରକାର। ତାହେଲେ ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟରେ କିଏ କିଏ ଥାନ୍ତି ଦେଖିବା ଚାଲ। ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟରେ ଥାନ୍ତି board of directors, chairman, president, vice president, chief executive officer, chief financial controller. ଏଇସବୁ ଏକ୍ଜାମରେ ପଡ଼ିବ ଯେ ଏମିତି ଲେଖିବ, board of directors is which level of management? ଦୁଇଟାରୁ ଗୋଟେ, ତିନିଟାରୁ ଗୋଟେ କହିବ, ତାହେଲେ ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟ ହେଇଯିବ। ତାହେଲେ ଏମିତି ବି କହିପାରେ, chief financial controller is the which level of management? ନା ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟ। ଏଟାକୁ ପିଲା ସମସ୍ତେ ମନେ ରଖିଦେବେ। ଓକେ, ପୁରା ଟୁ the point ମନେ ରଖିବାକୁ ପଡ଼ିବ, କାହିଁକିନା ଏକ୍ଜାମ୍ ପ୍ରତି ଆନୁଆଲ୍ ଏକ୍ଜାମ୍ରେ ଏଇ ଚାପ୍ଟରରୁ ଲେଭେଲ୍ସ ଅଫ୍ ମ୍ୟାନେଜମେଣ୍ଟରୁ ଦୁଇଟା କ୍ୱେଶ୍ଚନ୍ ଅଛି ହିଁ ଅଛି। ଓକେ, ତାହେଲେ ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟ ଯେଉଁ ରହୁଛି, ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟର କାମ କ'ଣ? ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟରେ ଯେଉଁମାନେ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସେମାନେ କ'ଣ କରନ୍ତି ନା ପ୍ଲାନ୍ ଆଣ୍ଡ ପଲିସି ତିଆରି କରନ୍ତି। ପ୍ଲାନ୍ ଆଣ୍ଡ ପଲିସି ତିଆରି କରନ୍ତି। ଆଉ ଅଲଗା କାମ ଅଛି, ମାନେ ଏସାଇନିଂ ଜବ୍ ଏସାଇନିଂ କରିବେ, କ'ଣ କାମ, କ'ଣ କାହାର କେଉଁ କାମ ରହିବ। ଯେମିତିକି top level management middle level ମ୍ୟାନେଜମେଣ୍ଟକୁ ପ୍ରତ୍ୟେକ ମ୍ୟାନେଜରକୁ କାମ ଦିଆଯିବ, କିଏ କେଉଁ କାମ କରାଯିବ ଆଉ ରେସ୍ପନ୍ସିବିଲିଟି ପୁରା ଫିକ୍ସ କରାହେବ। ଓକେ, ଆଉ କ'ଣ କରାହେବରେ ନା ଆମ ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲିଡରସିପ୍ ଥାଏ। ଲିଡରସିପ୍ କହିଲେ ପାୱାର। ଇଏ top level management middle level ମ୍ୟାନେଜମେଣ୍ଟକୁ ଆଉ ଲୋଆର ଲେଭେଲ୍ ମ୍ୟାନେଜମେଣ୍ଟକୁ ବି ଆଉ ପାୱାର କରିବ, ମାନେ ଲିଡର ଅର୍ଡ଼ର୍ସ ଦେଇପାରିବ। ଓକେ, ସେମିତି ମୋର ଡିସ୍କସନ୍ କରିବା ଯେ ଲେଭେଲ୍ସ ଅଫ୍ ମ୍ୟାନେଜମେଣ୍ଟ ଆଉ ଗୋଟେ ମୁଁ ଭିଡ଼ିଓ ଆଣିବି, ସେଠାରେ ମୋର ଡିସ୍କସନ୍ କରିବା। ବର୍ତ୍ତମାନ ଜଷ୍ଟ MCQ tackle କରିବା ପାଇଁ ଓଭରଭ୍ୟୁ ଟିକେ ଦେଇଦେଉଛି। ତାହେଲେ ମିଡ଼ିଲ୍ ଲେଭେଲ୍ ମ୍ୟାନେଜମେଣ୍ଟରେ କ'ଣ କ'ଣ ଅଛି ଦେଖିବା। ମିଡ଼ିଲ୍ ଲେଭେଲ୍ ମ୍ୟାନେଜମେଣ୍ଟରେ ଅଛି କେଉଁ କେଉଁମାନେ ଅଛନ୍ତି ଦେଖନ୍ତୁ, ପ୍ରଡକ୍ସନ୍ ମ୍ୟାନେଜର ଆଉ purchase manager, marketing manager, plant head ଆଉ ଡିପାର୍ଟମେଣ୍ଟାଲ ହେଡ଼୍, ଏମାନେ ଅଛନ୍ତି, ଟିକେ ମନେ ରଖିଥିବା। ଓକେ, ଆଉ କ'ଣ ଥାର୍ଡ଼ରେ କିଏ ଅଛି ରେ ଲୋଆର ଲେଭେଲ୍ ମ୍ୟାନେଜମେଣ୍ଟରେ? ଲୋଆର ଲେଭେଲ୍ ମ୍ୟାନେଜମେଣ୍ଟରେ ଅଛି supervisor, foreman, superintendent, section officers ଆଉ କ୍ଲାରିକାଲ ଷ୍ଟାଫ୍ ଏଟସେଟ୍ରା। ଓକେ, ତାହେଲେ ଏ ଯେଉଁ ତିନିଟା ଅଛି, top level management, middle level management ଆଉ ଲୋଆର ଲେଭେଲ୍ ମ୍ୟାନେଜମେଣ୍ଟ, ଭଲସେ କେଉଁ କେଉଁମାନେ ଅଛନ୍ତି ଟିକେ ଭଲସେ ମନେ କରିବା। ଓକେ, ଆଉ ଗୋଟେ ଜିନିଷ ଅଛି ଦେଖ, କ'ଣ ଅଛି ନା ଗୋଟେ ଅଥରିଟି ବିଷୟରେ ଜାଣିବା ଆଉ ଗୋଟେ ଏକାଉଣ୍ଟେବିଲିଟି ଜାଣିବା। ତାହେଲେ ଦେଖ, ଅଥରିଟି ମାନେ ହେଲା ପାୱାର, ମାନେ ଅର୍ଡ଼ର୍ସ। ଯେଉଁ ଟପ୍ରେ ଯେଉଁମାନେ ଅଛନ୍ତି ଆମର ବସ୍ ମାନେ, ଯେଉଁ ବସ୍ ସାଧାରଣତଃ ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟରେ ଆମର ଯେକୌଣସି କମ୍ପାନୀ ହେଉ କି ଯେକୌଣସି ଜାଗା ହେଉ, ଯେଉଁ ଆମର ଯେକୌଣସି ଫିଲ୍ଡରେ ହେଉ, ଆମର ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟ ମାନେ ଯେଉଁମାନେ ବସ୍ ଥାନ୍ତି। ଓକେ, ତାହେଲେ ଏମାନେ କ'ଣ କରିବେ ନା ଅର୍ଡ଼ର୍ସ ଦେବେ। କାହାକୁ ଅର୍ଡ଼ର୍ସ ଦେବେ ନା ତଳ ଲେଭେଲରେ ଯେଉଁମାନେ ଅଛନ୍ତି, ଯେମିତିକି ମିଡ଼ିଲ୍ ଲେଭେଲ୍ ମ୍ୟାନେଜମେଣ୍ଟକୁ ବି ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟ ମିଡ଼ିଲ୍ ଲେଭେଲ୍ ମାନଙ୍କୁ କ'ଣ ଦେବ? ଅର୍ଡ଼ର୍ସ ଦିଆଯିବ। ଆଉ ମିଡ଼ିଲ୍ ଲେଭେଲ୍ ମ୍ୟାନେଜମେଣ୍ଟରେ ଯେଉଁ ମ୍ୟାନେଜର ମାନେ ଥିବେ, ତାଙ୍କୁ ସେମାନେ ଅର୍ଡ଼ର ଦେବେ କାହାକୁ? ଲୋଆର ଲେଭେଲ୍ ମ୍ୟାନେଜମେଣ୍ଟକୁ। ସେଥିପାଇଁ ଲେଖା ହେଇଛି, ଏଇ ଯେଉଁ ତୀର ଚିହ୍ନ ଦେଖିପାରୁଥିବେ ଯେ ଅଥରିଟି କ'ଣ ହେଉଛି ନା ଟପ୍ରୁ, ଅଥରିଟି କ'ଣ ହେଉଛି ନା ଟପ୍ରୁ ବଟମ୍କୁ ଯାଉଛି। ଟପ୍ରୁ ବଟମ୍କୁ, ବଟମ୍ କହିଲେ ତଳ, ମାନେ ଟପ୍ରୁ ଅଥରିଟି ପାୱାର ଅର୍ଡ଼ର୍ସ ଆସୁଛି କ'ଣ ଉପରରୁ ତଳକୁ ଆସୁଛି। ବୁଝିହେଲା? ଆର୍ ଏକାଉଣ୍ଟେବିଲିଟି, ଏଇଟା ଦେଖ, ଏକାଉଣ୍ଟେବିଲିଟି ଲେଖା ହେଇଛି। ଆମର ଯେଉଁ ଏକାଉଣ୍ଟେବିଲିଟି କ'ଣ ଯାଉଛି? ଡାଉନରୁ ଯାଉଛି, ମାନେ ବଟମ୍ରୁ ଯାଉଛି ଟପ୍କୁ ଯାଉଛି। ବୁଝିହେଲା? ବଟମ୍ରୁ ଟପ୍କୁ ଯାଉଛି। ତାହେଲେ ଯାହା ବି ଅସୁବିଧା ହେଲା, ଏମାନେ କାହାକୁ ଜଣେଇବେ? ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟକୁ ଜଣେଇବେ। ସେମିତି ଅଥରିଟି କହିଲେ ପାୱାର, ପାୱାର୍ସ ମାନେ ଅର୍ଡ଼ର। ଅର୍ଡ଼ର ଏମାନେ ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟ କାହାକୁ ଦେବ? ମିଡ଼ିଲ୍ ଲେଭେଲ୍ ୟା ଲୋଅର ଲେଭେଲ୍। ବୁଝିହେଲା? ଏ ତୀର ଚିହ୍ନର ମାନେ କ'ଣ?
ଓକେ, ନେକ୍ସଟ ଚାଲ ତାହେଲେ କ୍ୱେଶ୍ଚନ୍ଟିଏ ଡିସ୍କସନ୍ କରିବା। ଲେଖା ହେଇଛି ମ୍ୟାନେଜମେଣ୍ଟ is essential. ତାହେଲେ ଆମେ ବର୍ତ୍ତମାନ ଡିସ୍କସନ୍ କଲେ ମ୍ୟାନେଜମେଣ୍ଟଟା ଏସେନ୍ସିଆଲ ହେବ କେଉଁ କେଉଁ ଜାଗାରେ ନା ଟପ୍ ଲେଭେଲରେ ବି ହେବ, ମିଡ଼ିଲ୍ ଲେଭେଲରେ ବି ହେବ, ଲୋଅର୍ ଲେଭେଲ୍ ମ୍ୟାନେଜମେଣ୍ଟରେ ବି ହେବ। ତାହେଲେ ଆନ୍ସର୍ ହେଇଯିବ all levels of management. Okay, next ଅଛି ମ୍ୟାନେଜମେଣ୍ଟ ଏମ୍ସ। ମ୍ୟାନେଜମେଣ୍ଟର ଲକ୍ଷ୍ୟ କ'ଣ ନା achieve goals, achieve production target, ଏଟା ହେବ ନାହିଁ। ଏଚିଭ୍ ସେଲ୍ସ ଟାର୍ଗେଟ୍, ଖାଲି ମ୍ୟାନେଜମେଣ୍ଟର ସେଲ୍ସ ଟାର୍ଗେଟ୍ ହେବନି। ଏଚିଭ୍ ଏଫିସିଏନ୍ସି, ଏଫିସିଏନ୍ସି କରିବାର ଟାର୍ଗେଟ୍ ନାହିଁ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ achieve goals, achieve goals. Next ଅଛି ମ୍ୟାନେଜମେଣ୍ଟ is dash. Management କ'ଣ ଗୋଟେ a process, management is a process ନା ଏନ୍ ଆକ୍ଟିଭିଟି ନା ଏ ଟ୍ରେଡ଼ିସନ୍ ନା କନସେପ୍ଟ। ତାହେଲେ ଆନ୍ସର୍ କ'ଣ ହେବ ନା management is a process. Management is a process କାହିଁକି ପ୍ରୋସେସ୍ କୁହାଯାଇଛି? ଦେଖ, ମ୍ୟାନେଜମେଣ୍ଟ is a process କାହିଁକି ନା ଆମର ଯେଉଁ ମ୍ୟାନେଜମେଣ୍ଟ କରିବାର ଗୋଟେ ପ୍ରୋସେସ୍ ଅଛି। ଯେମିତି ଆମର ଫଙ୍କସନ୍ସ ଅଫ୍ ମ୍ୟାନେଜମେଣ୍ଟ ଅଛି, ଫଙ୍କସନ୍ସ ଅଫ୍ ମ୍ୟାନେଜମେଣ୍ଟରେ କ'ଣ କୁହାହେଇଛି? ଯେକୌଣସି କାମ ଯେତେବେଳେ କରିବା ଆମର ଫଙ୍କସନ୍ସ ଅଫ୍ ମ୍ୟାନେଜମେଣ୍ଟ ଅନୁଯାୟୀ ହେବ, ମାନେ ପ୍ରୋସେସ୍ରେ ଗୋଟେ ହେବ। କ'ଣରେ ହେବ? ପ୍ରୋସେସ୍। ଆଉ ସେଇ ପ୍ରୋସେସ୍ଟା କ'ଣ ନା ଫାଷ୍ଟ ପ୍ଲାନିଂ କରିବା, ଅର୍ଗାନାଇଜିଂ କରିବା, ଷ୍ଟାଫିଂ କରିବା, ଡାଇରେକ୍ଟିଂ କରିବା, ତାପରେ କଣ୍ଟ୍ରୋଲ କରିବା। ଏଇଟା ହେଲା ମ୍ୟାନେଜମେଣ୍ଟର ଗୋଟେ ପ୍ରୋସେସ୍। ଓକେ, ତ ସେଥିପାଇଁ management is a dash, management is a process ବୋଲି କୁହାଯାଉଛି। ନେକ୍ସଟ ଅଛି is management as profession. Management କ'ଣ ପ୍ରଫେସନ୍ ହେଇପାରିବ? ୟେସ୍ ନା ନୋ ନା ଅଛି ଡେଭଲପିଂ ଏଜ୍ ଏ ପ୍ରଫେସନ୍। ତାହେଲେ ଦେଖ, ପ୍ରଫେସନ୍ ମାନେ କ'ଣ? ପ୍ରଫେସନ୍ ମାନେ ଯେଉଁ ଆମର ଯେମିତିକି କେଉଁ ଭଳିଆ ଜବ୍ ଗାର୍ଡ଼, ଯେମିତିକି ଡକ୍ଟର, ଲେକ୍ଚରର ଯେଉଁ ଅଛି ଆମର, ଲୟର, ଏସବୁ ଯେତେ ରହିଲା ପ୍ରଫେସନ୍ ଜବ୍। ଓକେ, ତାହେଲେ ଏଇଟା ଆନ୍ସର୍ କ'ଣ ହେବ? Is management as a profession? ତାହେଲେ ପ୍ରଫେସନ୍ ୟେସ୍ ବି ନୁହେଁ, ନୋ ବି ନୁହେଁ। ତାହେଲେ କ'ଣ ହେବ? ଡେଭଲପିଂ ଏଜ୍ ଏ ପ୍ରଫେସନ୍। ଏଇଟା ଡେଭଲପ୍ ପ୍ରଫେସନ୍ ନୁହେଁ, ଡେଭଲପିଂ ମାନେ ହେବାକୁ ଯାଉଅଛି, ହେବାକୁ ଯାଉଅଛି, ପ୍ରଫେସନ୍ ହେବାକୁ ଯାଉଅଛି। କାହିଁକି ଏଇଟା ଲେଖା ହେଉଛି is management is a profession? ତାହେଲେ ଦେଖ, ପ୍ରଫେସନ୍ କାହାକୁ କହିବା? ପ୍ରଫେସନ୍ ହେବା ପାଇଁ ହେଲେ ଯେମିତିକି ଡକ୍ଟର, ଲୟର ହେବାକୁ ହେଲେ ବା ଲେକ୍ଚରର ହେବାକୁ ହେଲେ କ'ଣ ହେବ? ସ୍ପେଶାଲ ନଲେଜ ଦରକାର, ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର। ଯେମିତିକି ଡକ୍ଟର ଜଣେ ହେବ ତାହେଲେ MBBS ନିହାତି କରିଥିବା ଦରକାର। ଓକେ, ଯେ ଲେକ୍ଚରର ହେଉଛି ସେ PG ନିହାତି କରିବେ, ଓକେ, ମାଷ୍ଟର ଡିଗ୍ରୀ ନିହାତି କରିବେ। ସେଇଭଳିଆ ସ୍ପେଶାଲ ନଲେଜ ଦରକାର ଆଉ ଟ୍ରେନିଂ ଦରକାର। ପ୍ରଫେସନ୍ ଜବ୍ କଲେ ରେଷ୍ଟ୍ରିକ୍ଟେଡ଼ ଏଣ୍ଟ୍ରି ରହୁଛି। କ'ଣ ରେଷ୍ଟ୍ରିକ୍ଟେଡ଼ ଏଣ୍ଟ୍ରି ମାନେ ମିନିମମ୍ କ୍ୱାଲିଫିକେସନ୍ ନହେଲେ ସେମାନେ ଏ ପଦବୀକୁ ଏକ୍ୱାର କରିପାରିବେ ନାହିଁ, ଏଇ ଜବ୍କୁ ଏକ୍ୱାର କରିପାରିବେ ନାହିଁ। Code of conduct, rules regulation ରହୁଛି ଆଉ ସର୍ଭିସ୍ ମୋଟିଭ୍ ରହୁଛି। ସର୍ଭିସ୍ ମୋଟିଭ୍ କହିଲେ କିଏ କିଏ ଅଛନ୍ତି ଡକ୍ଟର ଯେଉଁଟାକି ସୋସିଆଲ ସର୍ଭିସ୍ କରିବେ, ବିନା ଫ୍ରି ଟ୍ରିଟମେଣ୍ଟ କରିବେ। ଟିଚର ବି ଏମିତି ଅଛି, ଫ୍ରି ପଢ଼େଇବେ। ବୁଝିପାରିଲେ ତ? ପ୍ରଫେସନ୍ ଜବ୍ଟା କ'ଣ ହେଉଛି ନା ଗୋଟେ ସ୍ପେଶାଲ ନଲେଜ ଦରକାର, ରେଷ୍ଟ୍ରିକ୍ଟେଡ଼ ଅଛି ଆଉ କୋଡ଼୍ ଅଫ୍ କଣ୍ଡକ୍ଟ ଫଲୋ କରୁଛି ଆଉ ସର୍ଭିସ୍ ମୋଟିଭ୍ ରହୁଛି। ବଟ୍ ମ୍ୟାନେଜମେଣ୍ଟ ଯେଉଁ ହେଉଛି, ମ୍ୟାନେଜମେଣ୍ଟ କିଏ କରେ? ମ୍ୟାନେଜର କରିବ। ତାହେଲେ ମ୍ୟାନେଜର ପାଇଁ କୌଣସି ସ୍ପେଶାଲ ନଲେଜ ଦରକାର ନାହିଁ, ସ୍ପେଶାଲ ନଲେଜ ନାହିଁ ୟା ମିନିମମ୍ କ୍ୱାଲିଫିକେସନ୍ର ରିକ୍ୱାରମେଣ୍ଟ ନାହିଁ ଯେମିତିକି। କିନ୍ତୁ ଫ୍ୟୁଚରରେ ଏଇଟା ଚେଞ୍ଜ ହେଇପାରେ। ଯେମିତିକି ଜଣେ ମ୍ୟାନେଜରର କଥା କହୁଛି, ଜଣେ ଆକାଉଣ୍ଟାଣ୍ଟର କଥା କହୁଛି। ଧର ଜଣେ ଆକାଉଣ୍ଟାଣ୍ଟ କିଏ ହେବ? ଯେଉଁମାନେ ସିଏ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରିଥିବେ, ଅଦରୱାଇଜ୍ ଯିଏ MBA କରିଥିବ, ସେମାନେ ଆକାଉଣ୍ଟକୁ ଭଲସେ ଆହୁରି ବୁଝିପାରିବେ। ସେଥିପାଇଁ ଲେଖା ହୋଇଛି ଡେଭଲପିଂ ଏଜ୍ ଏ ପ୍ରଫେସନ୍, ମାନେ management is a developing profession. ଫ୍ୟୁଚରରେ ଏସବୁ ହେଇପାରେ, ମାନେ ଡେଭଲପଡ ହେଇପାରେ। ତ ସେଥିପାଇଁ management is a developing profession. ବୁଝିଗଲା? Next, at which level of management chief executive officer is placed? କେଉଁ ଲେଭେଲ୍ସ ଅଫ୍ ମ୍ୟାନେଜମେଣ୍ଟରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି? ତାହେଲେ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟ ଅଛି। ତାହେଲେ ଡାଇଗ୍ରାମଟା ଦେଖିଦିଅ, ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟରେ କିଏ ଅଛନ୍ତି? ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି। ଓକେ, ଏସବୁ ଡାଇଗ୍ରାମଟାକୁ ପୁରା ମନେ ରଖିଦେବେ। Next, at which level of management Policies are formulated? କେଉଁ ଲେଭେଲ୍ ଅଫ୍ ମ୍ୟାନେଜମେଣ୍ଟରେ ପଲିସି ତିଆରି କରାଯାଏ? ଓକେ, ତାହେଲେ କେଉଁ ଲେଭେଲ୍ ଅଫ୍ ମ୍ୟାନେଜମେଣ୍ଟରେ ନା ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟରେ। Next, at which level of management a department head is placed? Department head କେଉଁ ଲେଭେଲ୍ସ ଅଫ୍ ମ୍ୟାନେଜମେଣ୍ଟରେ ଥାଏ ରେ? ଆନ୍ସର୍ ହେଇଯିବ middle level of management. Middle level ମ୍ୟାନେଜମେଣ୍ଟରେ ଆମର କ'ଣ ନା ଡିପାର୍ଟମେଣ୍ଟାଲ ହେଡ୍ ଥାଏ। ଆଉ ଥରେ ଦେଖ, ଯେଉଁ ଆମ ଡାଇଗ୍ରାମଟି ଅଛି, ମିଡ଼ିଲ୍ ଲେଭେଲ୍ ମ୍ୟାନେଜମେଣ୍ଟରେ ଡିପାର୍ଟମେଣ୍ଟ ହେଡ୍ ଥାନ୍ତି। ଓକେ, ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.